ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ବୁଲିଯିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ଗ୍ରାମରେ ଥିବା ଏକ ଶିବ ମନ୍ଦିରକୁ, ଯାହା ଆମର ଖୋର୍ଦ୍ଧା ବଲାଙ୍ଗୀର NH 57 ସାଇଡ଼୍ରେ ହିଁ ପଡ଼ୁଛି। ଆପଣ ବୌଦ୍ଧରୁ ଚାରିଛକ ଗଲା ଭିତରେ ଏଇ ମନ୍ଦିରକୁ ପାଇବେ। ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ସମ୍ମୁଖରେ। ଦେଖନ୍ତୁ ସାମ୍ନାର ଦୃଶ୍ୟଟା, ପ୍ରଭୁ ହନୁମାନ ଅଛନ୍ତି ଏବଂ ତାର ମୁଖ୍ୟ ଦ୍ୱାରର ଦୃଶ୍ୟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭକ୍ତମାନେ ଦର୍ଶନ କରିକି ଫେରୁଛନ୍ତି। ଏ ଯେଉଁ ପାହାଚ ଦେଖୁଛନ୍ତି, ଏଇ ପାହାଚ 108ଟି ପାହାଚ ଅଛି। ଆପଣ ଦର୍ଶନ କରିବାକୁ ହେଲେ ଏଇ 108ଟି ପାହାଚ ଦେଇ ଯିବାକୁ ପଡ଼ିବ ଆପଣଙ୍କୁ। ଏଇଟା ହେଉଛି ସେ ପାହାଡ଼ର ଚତୁଃପାର୍ଶ୍ୱର ଦୃଶ୍ୟଟା ଦେଖନ୍ତୁ। ସେ ପାହାଚରେ ଦେଇ ଆସିଲା ବେଳକୁ ଆପଣଙ୍କୁ ପଡ଼ିବ ଏମିତି ପାର୍ଶ୍ୱଟା ଏଇଭଳିଆ ରହିବ ଆପଣଙ୍କର। ଏଇଟା ମୁଁ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କିଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶ ମଧ୍ୟ। ମୁଁ ପାଖାପାଖି ପହଞ୍ଚି ଯାଇଛି ମନ୍ଦିର ପାଖାପାଖି। ଏଇଟା ଯେଉଁ ଦେଖୁଛନ୍ତି ତା ପାର୍ଶ୍ୱରେ ମନ୍ଦିରର ସାମ୍ନାରେ, ଏଇଟା ହେଉଛି ଯେଉଁ ରାମଚରିତ ମାନସ ହୁଏ ଆମର ତିଳ ସପ୍ତମୀରେ, ଏଇଟା ମାଘ ମାସ ତିଳ ସପ୍ତମୀରେ ହୁଏ, 9 ଦିନ ହୁଏ। ତାର ମଣ୍ଡପଟା ଏଇଟା। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠିକି ସେଇ ସମୟରେ। ପହଞ୍ଚି ଯାଇଛି ମନ୍ଦିର ପୁରା ପାଖକୁ, ପୁରା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି କାଳୀ ମାଙ୍କର ଆଉ ପୁରାତନ ଶିଳାର କିଛି। ବର୍ତ୍ତମାନ ଏବେ ପହଞ୍ଚିଗଲି ଦର୍ଶନ କରିବା ପାଇଁ। ଦେଖନ୍ତୁ ବାହାରେ ଦୃଶ୍ୟଟା। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର। ଆଉ ପୂଜା ସାରିଲି, ମହାଦେବଙ୍କର ପୂଜା ସାରି ପାଖରେ ଅଛନ୍ତି ରାମ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୂର୍ତ୍ତି। ଏବଂ ପୂଜା ସାରି ମୁଁ ବାହାରକୁ ବାହାରିଲି। ବହୁତ ଖରା ହେଇଥାଏ ସାଙ୍ଗମାନେ। ଏଇଟା ହେଉଛି ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କି ଚାଲନ୍ତୁ ଦର୍ଶନ କରିବା। ପ୍ରଥମେ ଅଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଚତୁଃପାର୍ଶ୍ୱ ଦର୍ଶନ କରିସାରିଲା ପରେ ଦେଖନ୍ତୁ ତାର ମନ୍ଦିରର ଯେଉଁ ପାଖାପାଖି ଥିବା ପାହାଡ଼ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏବଂ ଶାନ୍ତ ପରିବେଶ। ଆପଣମାନେ ଆସନ୍ତୁ ଆଉ ଏଇଭଳିଆ ପରିବେଶର ମଜା ନିଅନ୍ତୁ। କେତେ ଦୂରିଆରେ ଅଛି ଦେଖନ୍ତୁ ଆମର ଯେଉଁ NH 57ଟା। କରି ସରିଲା ପରେ ଦେଖନ୍ତୁ ଆଉ ନନାଙ୍କ ପାଖରୁ ଶୁଣିବା ଚାଲନ୍ତୁ।
ଚମ୍ପେଶ୍ୱର ବିଶି, ହରେକୃଷ୍ଣ ଗ୍ରାମ, ହରେକୃଷ୍ଣପୁର, ଆମର ମହାଦେବ ମନ୍ଦିର, ସିଦ୍ଧେଶ୍ୱର ବାବା ମନ୍ଦିର 1974 ସାଲରେ ସ୍ଥାପିତ ହୋଇଛି। ଆଉ ସବୁଦିନେ ନିତ୍ୟାନି ପୂଜା ଚାଲିଛି। ଆଉ ପ୍ରଭୁଙ୍କର ପୀଠର ନାମ ହେଉଛି ଘୁମୁରା ପାବିଲି ପାହାଡ଼। ଆଉ ଭକ୍ତମାନେ ତୀର୍ଥବାରରେ ପାହାଡ଼ ଦର୍ଶନ କରି ଆସୁଛନ୍ତି। ଆମର ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି 108 ପାହାଚ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସିଦ୍ଧେଶ୍ୱର ବାବାଙ୍କୁ, ହରିହର ପ୍ରଭୁଙ୍କୁ। ଆମର ଅଛନ୍ତି ରଘୁନାଥ ମନ୍ଦିର, 2004ରେ ସ୍ଥାପିତ ରଘୁନାଥ ମନ୍ଦିର, ନିତ୍ୟାନି ପୂଜା ଚାଲିଛି। 2004ରେ ସ୍ଥାପିତ ହୋଇକି ନିତ୍ୟାନି ପୂଜା ଚାଲିଛି। और ଆମର ଗୋଟେ ମାଘ ମାସ ତିଳ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନବାନ୍ନ ପାରଣା ପ୍ରତ୍ୟେକ ବର୍ଷ ଚାଲିଛି। ଧୁମଧାମ ଉପରେ ବହୁତ ଭକ୍ତ ଦର୍ଶନ କରାଯାଉଛି, ଅନ୍ନପ୍ରସାନ ଦାନ କରାହେଉଛି। ଆମର ହରେକୃଷ୍ଣପୁର ହରିହର ମନ୍ଦିରଠାରେ ବହୁତ ଭକ୍ତ ମାଘ ତିଳ ସପ୍ତମୀରେ ଯୋଗଯାଗ କରୁଛନ୍ତି। ଆଉ ଆପଣମାନଙ୍କୁ ବହୁତ ଭକ୍ତମାନଙ୍କୁ ଆଶୀର୍ବାଦରୁ ଭଲ ଭାବରେ ଚାଲିଛି। ଆପଣମାନେ ଯଦି ଭକ୍ତମାନଙ୍କର କୃପା ହେଲେ ଆପଣମାନେ ଆସିକି ହରିହରଙ୍କୁ ଦର୍ଶନ କରନ୍ତୁ ଆର୍ ସମସ୍ତଙ୍କର ଦର୍ଶନ କରିକି ପ୍ରଭୁଙ୍କୁ ଆଶୀର୍ବାଦ ନେଇ କୁଶଳରେ ସମସ୍ତେ ଯାଆନ୍ତୁ ତାଙ୍କର ଆଶୀର୍ବାଦ ନେଇ।
ବର୍ତ୍ତମାନ ମୁଁ ଦର୍ଶନ ସାରି ଫେରିଲି ଏବଂ ଆପଣମାନେ ତ ଶୁଣିଲେ ନନାଙ୍କ କେମିତି କହିଲେ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ବର୍ତ୍ତମାନ ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ବହୁତ ମାତ୍ରାରେ ସେୟାର କରିବେ।